Hello dear students, welcome back to Odia Study Portal. Fun with English, ପଞ୍ଚମ ଶ୍ରେଣୀର ଇଂରାଜୀ ପଢ଼ିବା ପିଲେ। The monkey from Raigarh. କ'ଣ? ମାଙ୍କଡ଼ଟି କେଉଁଠୁ? ରାଇଜରରୁ। ରାଇଜର ହେଉଛି ଗୋଟେ ସ୍ଥାନର ନାମ, ଠିକ୍ ଅଛି। ଚିତ୍ରରେ ଦେଖୁଛ, ବାଘ ଉପରେ ଗୋଟେ ମାଙ୍କଡ଼ ବସିଛି। ମାଙ୍କଡ଼ର ଯାନ କିଏ ବର୍ତ୍ତମାନ? ବାଘ। କିଛି ସମୟ ପରେ କ'ଣ ହେବ ଦେଖିବା। ଦେଖ ପାଠରୁ। There was a monkey from Raigarh. କେଉଁଠୁ ପିଲେ? There was a monkey, ଗୋଟେ ମାଙ୍କଡ଼ ଥିଲା। କେଉଁଠୁ? ରାଇଜରରୁ। ରାଇଜର ଗୋଟେ ସ୍ଥାନର ନାଁ। Who rode on a tiger, ଯାହାର ବାହନ ଥିଲା କିଏ? ଗୋଟେ ବାଘ, ଯିଏ ଗୋଟେ ବାଘକୁ ଚଲାଉଥିଲା, ନାଇଁ କି? They returned from the ride, ସେମାନେ ଫେରିଲେ କେଉଁଠୁ? ଭ୍ରମଣରୁ। With the monkey inside. Inside ମାନେ କେଉଁ ଇନସାଇଡ୍? ପେଟ ଭିତରେ। କାହାର? ବାଘର। And the smile on the face of the tiger. କାହାର ମୁହଁରେ ହସ ଥିଲା? ବାଘର ମୁହଁରେ। There was a monkey from Raigarh. କେଉଁଠୁ ପିଲେ ମାଙ୍କଡ଼ ଥିଲା? ରାଇଜରରୁ। ଦେଖ, ପ୍ରଶ୍ନ କିଛି ପଚାରିଛି ସେ ତମକୁ। ପ୍ରଶ୍ନରୁ ତମେ ଆଉ ଟିକେ କ୍ଲିୟର ହେଇଯିବ ପାଠ ବିଷୟରେ। Who are there in the poem? ପୋଏମ୍ରେ କିଏ କିଏ ଅଛନ୍ତି? କବିତାରେ କିଏ ଅଛନ୍ତି ପିଲେ? କବିତାରେ ଗୋଟେ ମାଙ୍କଡ଼, a monkey and a tiger are in the poem, ନାଇଁ କି? Who rode on a tiger? କିଏ ଚଲାଉଥିଲା? The monkey rode on a tiger. ତାପରେ କ'ଣ କହୁଛନ୍ତି? The monkey was from Raigarh. What does they stands from? They ମାନେ କାହାକୁ ବୁଝାଉଛି? ମାଙ୍କଡ଼ ଆଉ ବାଘକୁ। They stands for monkey and the tiger. Where was the monkey when they came back? ମାଙ୍କଡ଼ କେଉଁଠି ଥିଲା ଯେତେବେଳେ ସେମାନେ ଫେରିଲେ? Inside the tiger. କେଉଁଠି ଥିଲା? Inside the tiger. Who was smiling? କିଏ ହସୁଥିଲା? The tiger was smiling. Why was the tiger smiling? କାହିଁକି ହସୁଥିଲା tiger? Because the tiger was, କ'ଣ ପାଇଁ ହସୁଥିଲା? Smiling as he had eaten up the monkey, ଯେହେତୁ ସିଏ ମାଙ୍କଡ଼ଟିକୁ ଖାଇ ଦେଇଥିଲା। What is Raigarh? The name of a person or a place? Raigarh, ରାଇଜର ମାନେ କ'ଣ? ଗୋଟେ ଜାଗାର ନାଁ ନା ସ୍ଥାନର ନାଁ? ସ୍ଥାନର ନାମ। How do you know it is the name of a place? କ'ଣ ଫ୍ରମ୍ ଲାଗିଛି ଦେଖ ସେଠି, ଫ୍ରମ୍ ଲାଗିଛି ଦେଖ ଗୀତରେ, ଫ୍ରମ୍ ରାଇଜର। ଫ୍ରମ୍ ଲାଗିଲେ ସ୍ଥାନ ପାଖରୁ ଆଗରୁ କ'ଣ ଲାଗେ? ଫ୍ରମ୍, ନାଇଁ କି? ତ ସେଥିପାଇଁ ଜଣାପଡ଼ୁଛି ଭଲ ଭାବରେ। ତ ଏସବୁ ଟିକେ ଆକ୍ଟିଭିଟି ଦେଇଛି ଦେଖ, writing. Who are there in the poem? ନିଜେ ଲେଖିବ ପିଲେ ଆଉ ଥରେ, ନାଇଁ କି? Who rode on a tiger? What does they stands for? ତମେ ନିଜେ ନିଜେ ଆନ୍ସର୍ ଯାକର କରିବ। ପ୍ରଥମ କଥା ହେଉଛି, ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ ବି ମିଳିଯିବ, ଠିକ୍ ଅଛି? ଜଏନ୍ କରିଦିଅ। Thank you.